ଏନ୍ତା ମାରିଲେ ଶଳାଟା ମରିଯିବ ରେ, ଆଉ ତୁଇ ଶଳାଟା ସସ୍ପେଣ୍ଡ ହେଇ ଘରେ ବସିବୁ। ଏ ଶଳାଟାକୁ ଏନ୍ତା କାଇଁ ମାରୁଛୁ? କଣ କରିଛି ସେ?
ଏଇଟା ଏ ହାରାମଜାଦାଟା ରାସ୍ତା ଉପରେ ମଦ ପିଉଛି, ମଦ।
ଶଳା ରାସ୍ତା ଉପରେ ମଦ ଦୋକାନ ରହିଛି, ସେ ଶଳା ମଦ ଦୋକାନୀ ବାଲାଙ୍କର କିଛି ତାଡ଼ି ପାରୁନୁ, ଆଉ ଏ ଶଳା ମଦୁଆଟା ରାସ୍ତାରେ ମଦ ପିଇଲା ବୋଲେ ତମ ପୋଲିସ ବାଲାର କାଏ ପଡୁଛି ଗୋ? ବୁଝିଗଲି, ସେ ଶଳା ମଦ ଦୋକାନୀ ମାଲିକ ତୁମକୁ ବକ୍ସିସ ଦଉଛି, ଆଉ ଏ ଶଳା ମଦୁଆଟା ତୁମକୁ ବକ୍ସିସ ଦେଇପାରୁନି। ଆରେ ଏଇଆ ତ, ଆରେ ସେଇଥିପାଇଁ ତ ତୁମ ପୋଲିସ ବାଲା ଗୁଡାକ ସେମାନଙ୍କ ପଛରେ କୁକୁର ପରି ଲାଙ୍ଗୁଡ଼ ଜଗିଛନ୍ତି, ଆଉ ତୁଇ ଶଳାଟା ଏଠି ମର୍ଦାଙ୍ଗି ଦେଖଉଛୁ। ହଁ।
ଜାତିର ସମାଧିଆ। ଆଉ ଥରେ ଯଦି ମୋ ଡିପାର୍ଟମେଣ୍ଟର ନାଁ କହିବ, ତତେ ଉଚିତ ଲେସନ ଦେବି।
ଡିପାର୍ଟମେଣ୍ଟ? ଏ ଉପରବାଲା, ଏ ଶଳା ମୁତେ ଡିପାର୍ଟମେଣ୍ଟ ଦେଖେଇଲା ରେ। ଆବେ ଯା ଯା, ତୋ ସିନିୟର ଅଫିସର, SP, DG, IG ଏମାନଙ୍କୁ ପଚାରିବୁ। ମୋ ଘର ନାଁ ହୁଜୁରିଆ। ନିଜେ ଆଇନ, ନିଜେ ବିଚାରପତି, ନିଜେ ସୁପ୍ରିମ କୋର୍ଟ।
ସମୟ ଆସିବ, ତୋ ସହିତ ମୋର ପୁଣି ମୁଲାକାତ ହବ। ଆସୁଛି।
Welcome ରେ ଇନ୍ସପେକ୍ଟର। ମୁଇଁ ତୋରା ବାଟକୁ ଅନାଇ ରହିଲି, ତୁଇ ଶଳାଟା କେବେ ଆଇବୁ?
Wait for some time. ସମୟ ଆସିବ ଆଉ ତୋ ସଙ୍ଗେ ମୋର ମୁଲାକାତ ହବ। ଆସୁଛି।
ଶଳା 50,000 ଟଙ୍କା ଇନ୍ସପେକ୍ଟର, ହଁ, ମତେ ବାଡ଼େଇଲୁ? ହଁ, ପୁଅ, ବାଡ଼େଇଲା ତ ବାଡ଼େଇଲା, ମୋ ହାତ ଗୋଡ଼ ଫୁଲେଇଦେଲା, ମାରି ମାରି ମୋ ନିଶା ବି ଛଡ଼େଇଦେଲା। ରହ ପୁଅ, ମୋର ବି ସମୟ ଆସିବ। ତୁ ମତେ ଯେତିକି ମାରିଛୁ, ଶଳା ମୁଁ ତତେ ଗଣି ଗଣି ସେତିକି ମାରିବି। ହଁ।
ଓରେ ସୁମନ ବାବୁ, ଆରେ ଘବରା କାଏ କୋ? ତୁରା ବି ସମୟ ଆଇବ। ସେ ଶଳା ଚିମଟା ତୁକେ ମାରିଛି, ତୁଇ ଶଳା ସିମଟା ମାରିବୁ।
ସତରେ ଘନା ଭାଇ, ହଁ, you are great. ସତରେ ଘନା ଭାଇ, ତମେ ମତେ ସବୁବେଳେ ସାହାଯ୍ୟ କରି ଆସିଛ। ଆଉ ମୁଁ ତମକୁ କଥା ଦଉଛି ଘନା ଭାଇ, ତମର ଯେତେବେଳେ ଯାହା କାମ ପଡ଼ିବ ମତେ କହିବ, ମୁଁ ମଧ୍ୟ ତମ କଥା ରଖିବି।
ତୁରା ଉପରେ ମୋର ଭରସା ବିଶ୍ୱାସ ଅଛି ରେ ସୁମନ। ତୁଇ ସାବଧାନରେ ଘରକୁ ଯା। ନାଇଁ କହିବୁ ତ ମୋ ଲୁକେ ତୁକେ ନେଇ ତୋ ଘରକେ ଛାଡ଼ିଦେବେ।
ହ୍ୟାଲୋ, ମୁଁ ଚାଲି ଯାଇପାରିବି। ଆସୁଛି ଘନା ଭାଇ, ଗୁଡ୍ ବାଏ।
ଏ ଉପରବାଲା, ଏ ଶଳାଟା ତ ମୋ ଚିନ୍ତାରେ ପଡ଼ିଗଲା ରେ। ମୁଇଁ ଚିମଟା ଚାହିଁଲା, ଏ ଶଳା ସିଧା ନାଚିଲା। ଆଉ ସେଇ ଖୁସିରେ ଘନା ଠୋ ଠୋ ହସିଲା।
ସବୁ ସରିଗଲା ଯମୁନା, ଜଲ୍ଦି ଆ। ଏ ଯମୁନା, ସବୁ ସରିଗଲା, ଜଲ୍ଦି ଟିକେ ଆ।
କଣ ହେଲା?
ପରେ ତୋ ପାଦ ତଳୁ ପରା ମାଟି ଖସିଯିବ।
ଓହୋ, ଆରେ କଥାଟା କଣ ହେଇଛି ମତେ ବୁଝେଇ କହିଲେ ସିନା ମୁଁ ବୁଝିବି।
ଆମ ରୋହନଟା, ଆମ ରୋହନଟା ବାହା ହେଇ ଏ ଘରକୁ ନୂଆ ବୋହୂ ନେଇ ଆସୁଛି।
ହଁ। ରୋହନ ବାହା ହେଇ ଘରକୁ ଆସୁଛି, ଅଥଚ ଆମକୁ ଟିକେ ଜଣେଇଲାନି କାଇଁ? ଆମକୁ ଜଣେଇଥିଲେ ଆମେ କଣ ତା ବାହାଘର କଥା ମନା କରିଦେଇଥାନ୍ତେ?
କେଜାଣି ସେ କାହିଁକି ଜଣେଇଲାନି, କଣ ପାଇଁ ଜଣେଇଲାନି, ମୁଁ ବି କିଛି ବୁଝିପାରୁନି। ତା ଭିତରେ ଗୋଟେ କଣ କେ ରହିଛି ବୋଧେ।
କେଜାଣି କଣ, ମୁଁ ବି କିଛି ଜାଣିପାରୁନି। ସେ ତ ଏମିତି ଭୁଲ କେବେ ବି କରିବନି।
ବୋଉମା, ଯାହାକୁ ଯିଏ ରସିଲା କିଆ ଫୁଲ ପରି ବାସିଲା। ଏଠି ଜଗନ ବଡ ଘର ଝିଅ ନୁହଁ, ଆରେ ତ ମାଲିକର ଝିଅ। ଆଉ ତୋର ଆଜି ତ କିଛି ଅସୁବିଧା ନାହିଁ ଆଉ।
ହେଲେ କାକା, ଅମ୍ବିକା ବାବୁଙ୍କ ଫ୍ୟାକ୍ଟ୍ରିର ମୁଁ ଗୋଟେ ସାମାନ୍ୟ ଶ୍ରମିକଟେ। ଏକଥା ଜାଣି ମଧ୍ୟ ଅମ୍ବିକା ବାବୁ ତାଙ୍କ ଭଉଣୀକୁ ଏ ଘରକୁ ବୋହୂ କରି ପଠେଇଛନ୍ତି। ଏକଥା ସତ ନା ସ୍ୱପ୍ନ, ମୁଁ କିଛି ବୁଝିପାରୁନି।
ପୁରା ସତ ଜଗନ୍ନାଥ, ତୁ ତ ଅମ୍ବିକା ବାବୁକୁ ଜାଣିଛୁ। ଧନୀ ଦରିଦ୍ର ତାଙ୍କ ପାଖରେ ସମସ୍ତେ ସମାନ ନା ନାଇଁ? କାହିଁକି ଘରକୁ ଲକ୍ଷ୍ମୀ ମା ଆସିଛନ୍ତି ମ।
କାକା, ଧନୀ ଘରର ଝିଅ ନ ହେଇ ଯଦି ଗରିବ ଘରର ଝିଅ ହେଇଥାନ୍ତା, ଆମେ ତାକୁ ଏ ଘରର ବୋହୂ ଭାବେ ସମ୍ମାନ ଦେଇଥାନ୍ତୁ ଆଉ ଗ୍ରହଣ ବି କରିନେଇଥାନ୍ତୁ, କାହିଁକି ନା ଆମ ରୋହନ ଚଏସ୍ କେବେ ଖରାପ ନୁହେଁ।
ହେଲେ ଯମୁନା, ଏଡ଼େ ବଡ଼ ଲୋକର ଝିଅ ଏ ଘରେ ଚଳିପାରିବ ଟି?
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ସେ କଥା ମୁଁ ବୁଝିବିନି?
ତୁ ତ ବୋହୂ ନମ୍ବର ୱାନ୍। ମୋର ପୁରା ଭରସା ତୋ ଉପରେ ଅଛି। ତୁ ତାକୁ କାମ ଦାମ ସୁନ୍ତଳା ଶିଖେଇ ଦବୁ।
କାକା, ସେ ମୋ ସାନ ଯା ନୁହେଁ, ମୋ ସାନ ଭଉଣୀ। ତମେ ଦେଖିବ କାକା, ଓଡ଼ିଆ ଘର ବୋହୂ ଭାବରେ ଏ ଘରର ଚାଲି ଚଳଣି ସବୁ ଶାଠଣା ମୁଁ ତାକୁ ଶିଖେଇଦେବି।
ହଁ, ଯମୁନା, ତମକୁ ସେଥିରେ କଣ କିଏ ପାରିହେବେ?
ନା, କଥାରେ ଟିକେ କେ ରହିଯାଉଛି।
କିଏ ରହିଛି?
କେ ପୁଣି କଣ ମଉସା?
ହଁ।
ଆରେ ଆଜି ସିନା ବାହାଘରଟା ଗଲା ବୋଲି ତୋର ପୁଅ ବୋହୂ ସବୁ ଘରକୁ ଆସିବେ, କିନ୍ତୁ ଚତୁର୍ଥୀ ଭୋଜିଟା ଅମ୍ବିକା ବାବୁଙ୍କ ବଙ୍ଗଳାରେ ହବ ନା।
ଏମିତି କେମିତି କଥା ମ?
ତେରିକା, ଏତେ ବଡ ଭୋଜି ଭାତ ତୁ କରିପାରିଥାନ୍ତୁ? କରିପାରିଥାନ୍ତୁ କି? ଭୋଜି ଭାତରେ ବହୁତ ପଇସା, ମଟନ, ଚିକେନ, ମଦ, କେତେ ବାଜୁଛି ନା? ହେଲେ ଭଲ ହବ ବଡ ବାବୁଙ୍କ ବଙ୍ଗଳାରେ ହଉ।
ହେଲେ କାକା, ମୋ ଭାଇର ବାହାଘର ମୋ ଘରେ ନ ହେଇ ତା ଶ୍ୱଶୁର ଘରେ ହବ। ଏ ଗାଁରେ ଆଉ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବି କି? ଆରେ ମୋ ଭାଇର ବାହାଘର ହବ ବୋଲି ସାହି ପଡ଼ିଶା ପରେ ଚାହିଁ ବସିଛନ୍ତି। ଆଉ ଯଦି ଏଠି ଭୋଜିଟା ନ ହୁଏ, ସେମାନେ ମତେ କଣ କହିବେ କହିଲ?
କଣ ହେଇଛ? ତୁ କଣ ପାଇବୁ ନା? ଗାଁ ବାଲା ସଜ ମାଛରେ ପୋକ ପକେଇବେ।
କିନ୍ତୁ କାକା।
ପୁଣି କିନ୍ତୁ ଘରଟା ତୋର ଶ୍ରୀମନ୍ଦିର ହେଇଯିବ ରେ, ତୋର କିଛି ଅସୁବିଧା ରହିବନି ହେଲା। ତୁ ତ ଖାଲି ଗୋଡ଼ ଉପରେ ଗୋଡ଼ ପକେଇକି ହୁକୁମ ଚଲେ, ଯାହା ଆସୁଛି। ଗାଡ଼ି ଆସିଗଲା, ପୁଅ ବୋଉ ଆସିଗଲେ। ମୁଁ ଜଗନ୍ନାଥ ଆସୁଛି। ବାବୁ ଯାହା କହିଥିଲେ ମୁଁ ତତେ ସବୁ କଥା ବୁଝେଇକିରି କହିଲି ହେଲା? ଏଥର ତାଙ୍କ ବ୍ୟବସ୍ଥା ତୁ କରିବୁ ଆଉ।
ହଉ କାକା।
ହଁ।
ଯମୁନା, ଏ ଯମୁନା, ମତେ କାହିଁ ଭାରି ଡର ଲାଗୁଛି ଲୋ। ମତେ ଲାଗୁଛି ମୋ ରୋହନଟାକୁ ସେମାନେ ମୋ ପାଖରୁ ଛଡେଇ ନେବେନି ତ?
ଏଇ, ତମେ ସେମିତି କାଇଁ ଭାବୁଛ? ରକ୍ତ କଣ ରକ୍ତ ଠାରୁ କେବେ ଅଲଗା ହେଇପାରେ?
ଭାଉଜ, ହେଲେ ଭାଇ, ମାନେ ଭାଉଜ, ମୁଁ କଣ କହୁଥିଲି କି ମୁଁ ଗୋଟେ ବଡ ଭୁଲ କରିଦେଇଛି। ପରିସ୍ଥିତିରେ ପଡ଼ି ତମମାନଙ୍କୁ କାହାକୁ ନ ଜଣେଇ ମୁଁ ବାହା ହେଇଯାଇଛି।
ହଉ ବାବା, ହେଲା। ହେଲେ ନୂଆ ବୋଉଟାକୁ ଦାଣ୍ଡ ଦୁଆରେ ଛିଡା କରି ଏଠିକି ଚାଲି ଆସ। ଆରେ ବାବା, ଯାଅ, ତାକୁ ଘର ଭିତରକୁ ଡାକ। ହଁ।
ଏ ରୋହନ, ଆରେ କୁଆଇଗା, ଯାହା ତ ଭୁଲ କଲୁ କଲୁ, ଆମକୁ ଟିକେ ଜଣେଇଲୁନି। ଆରେ ଆମକୁ ଜଣେଇଥିଲେ ଆମେ କଣ ମନା କରିଥାନ୍ତୁ? ପୁଣି ବୋହୂଟାକୁ ଦାଣ୍ଡ ଦୁଆରେ ଠିଆ କରିଦେଇ ଆସିଛୁ। ଯମୁନା, ଆଉ ତମେ ଯା, ବୋହୂକୁ ଏ ଘର ଭିତରକୁ ନେଇ ଆସ, ମୁଁ ଘରକୁ ଯାଉଛି।
ନାଇଁ ଭାଉଜ, ତମେ ଥାଅ, ତମେ ଥାଅ, ମୁଁ ଯାଇକି ନେଇକି ପଳେଇ
ଅସନା ଘରଟା।
ହଁ, ତମେ ଯାଅ।
ଯମୁନା, ମୁଁ ଯାଉଛି, ଘରଟା ସଫାସଫି କରିଦେବି। ନୂଆ ବୋହୂଟା ନା, ଏତେ ବଡ ଘରର ଭଉଣୀ, ସେ ଘରେ ଚଳିବ କେମିତି? ମୁଁ ଯାଉଛି, ପୁଣି ଆସୁଛି।
ତମେ ଯିବ ସଜେଇବାକୁ? ହଉ, ଯାଅ।
ତମେ ଭିତରକୁ ଆସ ହେଲା। ଆରେ ଆସ, ଭିତରକୁ ଆସ।
ଘଟା ସାବନ କି ଘଟା ଆସନା ଆଉ କିଛି। ଘଣ୍ଟା ହେଲା ମୁଁ ଦାଣ୍ଡ ଦୁଆରେ ଠିଆ ହେଇଛି, ବାବୁ ଘର ଭିତରେ ଛନ୍ଦ କରୁଛନ୍ତି।
ନେନା,
କି ନୂଆଲିଆ ତାଳ ଫଳ, ଏ କମଳ ଲିପା। ରୋହନ, ଏଠି କଣ ମଣିଷ ରୁହନ୍ତି?
କଣ? ନେନା,
ଏଇଟା ତ ଗୋରୁ ଗୁହାଳ ପରି ଲାଗୁଛି। ଆଉ ଏ ବଣା ମଣିଷ ଜଣଙ୍କ କିଏ?
ଆରେ ତମେ କାହାକୁ କଣ କହିଯାଉଛ? ସିଏ ପରା ମୋ ଭାଉଜ। ଯାଅ, ଠିଆ ହେଇ ରହିଲ କାହିଁକି? ତାଙ୍କର ପାଦ ଧୂଳି ନେଇ ଆଶୀର୍ବାଦ ନିଅ। ଆରେ ଯାଅ।
କଣ କହିଲ, କଣ କହିଲ ତମେ?
ଆରେ ତାଙ୍କର ପାଦ ଧୂଳି ନିଅ।
ମୁଁ ୟା ପାଦ ଧୂଳି ନେବି? ବୁଝିଲ ରୋହନ, ତମେ ପାଠ ପଢି ଡକ୍ଟର ହେଲଣି, ହେଲେ ତମର ସେ ମୂର୍ଖାମି ପଣିଆଟା ଗଲାନି। ଆରେ ତାଙ୍କ ପାଦରେ ବ୍ୟାକ୍ଟେରିଆ ଥିବ ଯେ ଟଚ୍ କରିଦେଲେ ମୋ ଦେହକୁ ଚାଲି ଆସିବନି?
ଠିକ, ଏକଦମ ଠିକ ଯେ ତମ ଦେହରେ HIV ଭୂତାଣୁ ନଥିବ ଏକଥା କିଏ କହିବ? ତା ଛଡ଼ା ତମ ଦେହରେ ଥିବା HIV ଭୂତାଣୁ ଏ ଘର ପରିବାରଟାକୁ ଏଡ୍ସ ରୋଗରେ ଆକ୍ରାନ୍ତ କରିଦେବ।
ଜୀବନ, ତମେ?
ତାମାନେ ନେନା, ତମେ କଣ ଜୀବନକୁ ଆଗରୁ ଚିହ୍ନିଛ?
ନା, ମାନେ ମୁଁ, ଆରେ ତମେ ପରା କହୁଥିଲ ଜୀବନ ତମ ଭାଇ ବୋଲି।
ନାଇଁ, ନୋ। ମୋର ଯେତିକି ମନେ ପଡୁଛି, ମୁଁ ତମ ଫ୍ୟାମିଲି ବିଷୟରେ ତମ ସହିତ ଆଗରୁ କେବେ ଡିସ୍କସନ କରିନି।
କହୁ କି ନ କହୁ, କିନ୍ତୁ ଆଜି ଯାଏଁ ତମେ ମୋ ନାଁଟା ମନେ ରଖିଛ, ସେଥିପାଇଁ ଧନ୍ୟବାଦ।
ଏ ଜୀବନ, ଆରେ ତୁ କଣ ନେନା ଭାଉଜକୁ ଆଗରୁ ଜାଣିଛୁ?
ଜାଣିଛି ମାନେ?
ମାନେ?
ଭାଇ, ଇଏ ଆମ କଲେଜର ଗୋଟେ ଏକ ନମ୍ବର ଖେଳାଳି।
ହଁ।
ୟାକୁ କଣ ସହଜରେ ଭୁଲି ହବ?
ଓ ୟେସ୍, ହଁ, ଇଏ ଜୀବନ ମୋ କଲେଜର କ୍ଲାସମେଟ୍।
ଓହୋ, ଏବେ ବୁଝିଲି। ତାମାନେ ତମେ ଦି ଜଣ କ୍ଲାସମେଟ୍। ଆଚ୍ଛା।
କଣ ଭାଉଜଙ୍କ ପାଦ ଧୂଳି ନବ ନା HIV test କରିକି ଆସିବ?
ତମେ କଣ ମତେ ଧମକ ଦଉଛ?
ଧମକ ନୁହେଁ, ଓଡ଼ିଆ ଘରର ନୀତିନୀତି ପରମ୍ପରାଟା ତମକୁ ବୁଝେଇ ଦଉଛି।
ମୋ ପାଦ ଧୂଳି ନ ନିଏ
ଡେଣା ଧରି ଘରୁ ବାହାରକୁ ବାହାର କରିଦେବେ।
ଏ ଧନ,
କଣ ହେଲା?
ଦେଖିଲ ତମ ଇଣ୍ଡିଆନ ଭାଇନା ମତେ କେମିତି କହୁଛି?
ଏ ଜୀବନ, ତୋ ପାଟିରେ ଟିକେ ଲଗାମ ଦେ। ତୁ କହିବାର ସୀମା ଟପି ଯାଉଛୁ, ବହୁତ କହୁଛୁ ତୁ।
ହଁ, ବାহ ବାହ ଭାଇ ବାହ, ମାନିଗଲି ତୋତେ। ଗୋଟେ ବଡ଼ ଲୋକିଆ ସୁନ୍ଦରୀ ସ୍ତ୍ରୀ ଆଗରେ ମୋ ଭାଇଟା କେମିତି ଗୋଟେ ମେଣ୍ଢା ପାଲଟି ଯାଇଛି। ଆରେ ତୋ ସାମ୍ନାରେ ସେ ଭାଉଜକୁ ଏତେ କଥା କହିଲା, ତୋତେ ଟିକେ ଖରାପ ଲାଗିଲାନି? ଆଉ ମୁଁ ତାକୁ ଟିକେ କଣ କହିଦେଲି ବୋଲି ତୋ ଛାତିରେ କଣ୍ଟା ପଶି ଯାଉଛି।
ଏ ଜୀବନ, ଏ ଜୀବନ, ତୁ ଟିକେ ଚୁପ୍ ହେଇଗଲା ହବନି? ଆରେ ଘରେ ଏମିତି ପାଟିତୁଣ୍ଡ କଲେ ଏ ଲୋକ ଜାଣିବେ, ଆରେ ଆମକୁ ଟାହି ଟାପରା କରିବେ।
ବୁଝା ଭାଇ, ବୁଝା ତାକୁ।
ଏ କଥା କଣ ତତେ ଭଲ ଲାଗିବ?
ଏ ରୋହନ, ତମେ ଗୋଟେ କାମ କର, ତମେ ତାକୁ ଘର ଭିତରକୁ ନେଇଯାଅ। ସେଠି କିଛି ଦିନ ରହିଗଲା ପରେ ମୁଁ ତାକୁ ସବୁ ସଣ୍ଠଣା ଶିଖେଇଦେବି।
ଇଏ କୁଆଡ଼େ ମତେ ସଣ୍ଠଣା ଶିଖେଇବ? ମଣିଷ ଆସି କୋଉ ଚିଡ଼ିଆଖାନାରେ ପହଞ୍ଚିଗଲା କେଜାଣି।
ଯଦି ଏଟା ଚିଡ଼ିଆଖାନା ହୁଏ, ତାହେଲେ ତମେ ଗୋଟେ ଜନ୍ତୁ। କାହିଁକି ନା ଚିଡ଼ିଆଖାନାରେ ମଣିଷ ରୁହନ୍ତିନି, ରୁହନ୍ତି ଗୋଟେ ଜନ୍ତୁ।
ଘଟା ସାୱନ କି ଘଟା। ତୁ ମୋ ପରିଚୟ ଜାଣିଛୁ କୋଉଠୁ? ଯେତେବେଳେ ମୋ ପରିଚୟ ଜାଣିବୁ ନା, ତୋ ପାଟିଟାକୁ ପ୍ୟାଚ୍ କରିଦେବୁ।
ଜାଣିଛି, ତତେ ମୁଁ ଭଲ ଭାବରେ ଜାଣିଛି।
ନା ନା, ତମକୁ ଏସବୁ ଭଲ ଲାଗୁଛି?
ଆମେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା।
ଭାଇ, ଯୋଉ ଘରେ ନ ପୋଷୁଣ ଏଠି ଏତେ ସବୁ ଘଟଣା ଘଟିଗଲେଣି, ସେଠି ମୋର ରହିବାର ପ୍ରଶ୍ନ ଉଠୁନି। ଚାଲ ନନା, ଚାଲ।
ଏ ବାବା, ମୋ ଜୀବନ ପାଇଁ ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି, ତମେ ଏ ଘର ଛାଡ଼ି ଚାଲିଯାଅ ନା। ନୂଆ ବୋହୂଟା ଯଦି ଏ ଘର ଛାଡ଼ି ଚାଲିଯିବ, ସାଇ ପଡ଼ିଶା ଲୋକ ଆମକୁ ଟାହି ଟାପରା କରିବେ। ଆମେ ବଞ୍ଚିବୁ କେମିତି ବୋହୂମା? ଆମେ ବଞ୍ଚିବୁ କେମିତି?
କରନ୍ତୁ ସାଇ ପଡ଼ିଶା ଟାପର ଟାହି ଟାପରା, ହେଲେ ମୋର ଏଠି ରହିବାର ନାହିଁ। ଚାଲ।
ଆସ, ଯିବ, ଚାଲ।
ଏ ଏ, ତୁ ପରା ଏ ଘରର ପୁଅ, ତୁ ବୋହୂଟାକୁ ସାଥିରେ ନେଇ କୁଆଡ଼େ ଚାଲିଯିବୁ? ତତେ ମୁଁ ହାତ ଯୋଡ଼ି ନେହୁରା ହଉଛି ରେ, ତୁ ଏ ଘର ଛାଡ଼ି ଚାଲି ଯା ନା, ତୁ ଏ ଘର ଛାଡ଼ି ଚାଲି ଯା ନା।
ଏ କଥାଟାକୁ ଆଉ ଆଗକୁ ବଢ଼ାନି। ତମକୁ ଏ ମାର ନିୟମ।
ତମେ ସିନା ମତେ ରାଣେ ପକେଇ ଦଉଛ, ହେଲେ ନାଗୁଣୀଟା ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ଥିବ, ସମସ୍ତଙ୍କୁ ଦୋଷ କରିବ ଭାଉଜ।
ଜୀବନ, ଏ ମା, ଇଏ ପିଲା ଲୋକ, ପିଲା ବୁଦ୍ଧିରେ କଣ କରିଦେଇଛି କଣ କରିଦେଇଛି। ତୁ ତା କଥା ଧରିବୁନି ମା, ଧରିବୁନି। ଆ ଭିତରକୁ ଆ। ଆ, ଭିତରକୁ ଆ।
ଘଟା, ସାୱନ କି ଘଟା। ଏ ଭଣ ଭଣ ହେଇ ଗନ୍ଧ ଛାଡୁଛି, ଚାଲେ ସିନା ମତେ ଟଚ୍ କରିବାକୁ। ରୋହନ, ଏଠି ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଏବେ ଏଇ ମୁହୂର୍ତ୍ତରେ ଆମେ ଘର ଛାଡ଼ି ଚାଲିଯିବା।
ଠିକ କହିଛ, ଚାଲ।
ଏ ରୋହନ, ତତେ ଆଉ ଥରେ ହାତ ଯୋଡ଼ି ଅନୁରୋଧ କରୁଛି, ତୁ ଏ ଘର ଛାଡ଼ି ଚାଲି ଯା ନା ରେ। ତୁ ବୋହୂମାକୁ ନେଇ ଘର ଛାଡ଼ି ଚାଲି ଯା।
ଥାଉ, ସେ ଶୁଖିଲା ଶୁଆଙ୍କ ଗୁଡାକ ଆଉ ଦେଖେଇବା ଦରକାର ନାହିଁ। ଆରେ, ତମ ସାହି ପଡ଼ିଶାରୁ ଆମକୁ କଣ ମିଳିବ? ମୁଁ ଏ ଘରକୁ ଏବେ ଛାଡ଼ି ଯିବି ମାନେ ଅଲବତ ଯିବି।
ତୋ କଥା ଟିକେ ଶୁଣ ମା। ଜୀବନଟା ତୋ ସାନ ଦିଅର, ତୁ ତା ଭାଉଜ, ଭାଉଜ ମା ସମାନ। ମା କଣ କେବେ ପୁଅ କଥାକୁ ଧରେ? ନାଇଁ ମା, ତୁ ତା କଥାକୁ ଧରନି। ଚାଲ, ଭିତରକୁ ଚାଲ।
ଯିବି, କିନ୍ତୁ ଗୋଟେ କଣ୍ଡିସନରେ।
କଣ୍ଡିସନ?
ୟେସ୍।
କି କଣ୍ଡିସନ?
କଣ୍ଡିସନ, ଏ ଇଡିୟଟଟା ସମସ୍ତଙ୍କ ସାମ୍ନାରେ ମତେ ଯେମିତି ଇନସଲ୍ଟ କରିଛି, ଠିକ ସେମିତି ସମସ୍ତଙ୍କ ସାମ୍ନାରେ ଏବେ ଏଇଠି ତମେ ଦି ଜଣ ବାଡ଼ି ଧରି ତାକୁ ପିଟି ପିଟି ଶାସନ କରିବ।
ଆମେ ଜୀବନଟାକୁ ହାତ ଉଠେଇ ମାରି ପାରିବୁନୁ। ଆରେ ସେ ହଉଛି ଗେହ୍ଲା ଭାଇଟା। ପିଲାଦିନୁ ତାକୁ ମୁଁ ଟାଣ କରି ପଦେ କଥା କହିନି, ଆଉ ଆଜି ତାକୁ ମୁଁ ହାତ ଉଠେଇ ମାରିବି କେମିତି ବୋଉମା?
ତାହେଲେ ଠିକ ଅଛି।
ପାରିବିନି ବୋଉମା, ମୁଁ ହାତ ଉଠେଇ ପାରିବିନି।
ଓକେ ଓକେ, ଠିକ ଅଛି। ତମ
ତମେ କୁହ, ଆଜି ମୁଁ ସେ ଗେଲା ପୁଅକୁ ହାତରେ ମାରିବି କେମିତି?
ପାରିବୁନି ପାଗଳା, ଆମେ ଦି ଜଣ ଯାକ ତୋ ଉପରକୁ ହାତ ଉଠେଇ ମାରି ପାରିବୁନି।
ମୁଁ ତମକୁ କେବେ ବି ଦିଅର ବୋଲି ଭାବିନି, ତମକୁ ମୋ ପୁଅ ବୋଲି ଭାବିଛି। ସେଇ ଯଶୋଦା ମାର ସ୍ନେହ ମମତା ଦେଇ ମୁଁ ତମକୁ ପାଳି ପୋଷି ମଣିଷ କରିଛି। ଆଜି ସେଇ ହାତରେ ମୁଁ ତତେ କେମିତି ପିଟିବି ରେ, କେମିତି?
ତମେ ଯଦି ମୋର ଯଶୋଦା ମା, ହେ ମା, ଏଇ କହ୍ନେଇଟା ଅଳି କରିକି କହୁଛି, ମାର ମା, ମାର।
ପାରିବିନି ରେ।
ଏ ଯମୁନା, ଆଉ ଠିଆ ହେଇ ରହିଲ କାହିଁକି? ଆଉ ଠିଆ ହେଇ ରହିଲ କାହିଁକି? ଆରେ ତାକୁ ମାର।
ପାରିବିନି।
ଏ ଯମୁନା, ଭଗବାନ ଯଦି ଆମ ଭାଗ୍ୟରେ ଦୁଃଖ ଲେଖିଛନ୍ତି, ଆମେ ସୁଖକୁ ଖୋଜିଲେ ପାଇବା।
ମାର।
ପାରିବିନି ରେ, ମୁଁ ପାରିବିନି।
ଏଠି ମୋର ଆଖିର ଜନମ କାନ୍ଦିଲା।
ଆଉ ତମେ ଫକୀରାଜ ଘୋଡ଼ା ଚଢ଼ି ମତେ ତମ ଘରକୁ ନେଇଯିବ।
ରାନୀ, ମୋ ବାପାଙ୍କ ପାଇଁ ମୋର ଏ ସବୁ ସ୍ୱପ୍ନ ସାକାର ହେଇଛି, ଆମ ପ୍ରେମ ବି ସାକାର ହେଇଛି। ଆମେ ଦାମ୍ପତ୍ୟ ଜୀବନ ଗଢ଼ିବାକୁ ଯାଉଛେ।
ସତରେ ମତେ ଏସବୁ ସ୍ୱପ୍ନ ପରି ଲାଗୁଛି। କୋଉଠି ତମେ ଆଉ କୋଉଠି ମୁଁ। ଈଶ୍ୱରଙ୍କର ବିଚିତ୍ର ଲୀଳା, ସିଏ ଆମକୁ ଏକାଠି କରିପାରିଛନ୍ତି।
ଏ ରାନୀ, ଆରେ ଆମ ପ୍ରେମ ଅମର ଆଉ ଶାଶ୍ୱତ। ମୋ ଦୁଇଙ୍କ ମନ ଯେତେବେଳେ ମିଶିଛି, କିଏ ବା ଆମକୁ ଅଲଗା କରିପାରିବ?
ସପନ।
ସେଠି କିଏ କିଏ ସେଠି? ଏ ଝଡ଼ି ବର୍ଷାକୁ ଦେଖି ଯିଏ ଯାହାର ସୁରକ୍ଷାରେ ଘରକୁ ଚାଲିଗଲେଣି। ହେଲେ ତମେ ଏଇଟା ଏଠି କାହିଁ ଠିଆ ହେଇଛ? ପଳେଇ ଯାଅ, ପଳେଇ ଯାଅ।
ବାବା, ଆପଣ କିଏ? କଣ କହିବାକୁ ଚାହୁଁଛନ୍ତି?
ଚାରିଆଡ଼ ନିସ୍ତବ୍ଧ, ତୁହାକୁ ତୁହା ବର୍ଷା, ବିଜୁଳି ଚମକୁଛି, ଘଡ଼ଘଡ଼ି ଶବ୍ଦରେ ଚାରିଆଡ଼ ପ୍ରକମ୍ପିତ ହଉଛି। ପଳେଇ ଯାଅ।
ପାଗଳ ବାବା, ଇଏ କି ପାଗଳାମି? ତମେ ଆମକୁ କାହିଁକି ଡରଉଛ?
ଅନ୍ଧାର ଘନେଇ ଆସିଲାଣି, ପିଶାଚ ମାତିବାର ଶୁଭୁଛି ଶ୍ରୁତି। ତମେ ଦିହେଁ ଆସିଥିଲ ବାରିଆଡ଼େ। ଏ ଅନ୍ଧାର ଯେତିକି ଘନେଇ ଆସିବ, ଶୈତାନ ମାନଙ୍କର ପ୍ରାଦୁର୍ଭାବ ସେତିକି ବଢିବ। ତଲୱାର ଧରି ସେମାନେ ତମକୁ ଆତଙ୍କିତ କରିବେ, ମାଡ଼ି ବସିବେ। ତମେ ଦିଟା ପିଲା, ଛୋଟ ପିଲା, ପଳେଇ ଯାଅ, ପଳେଇ।
ରାନୀ, ଆମେ ବର୍ଷାରେ ଓଦା ହେଇଯିବା ପଛେ ଏ ଜାଗାରୁ ଚାଲ ପଳେଇବା।
ସପନ, ଚାଲ ଆମେ ଏଠୁ ପଳେଇବା। ମତେ ଏ ଜାଗାଟା ଜମା ଭଲ ଲାଗୁନି, ଚାଲ।
ଏ ଅନ୍ଧାର ରାତିରେ, ବର୍ଷା ରାତିରେ ସେଠି ଘଣ୍ଟି ବଜାଉଛି।
ତାରା ଖଣ୍ଡା ହୁଜୁରିଆର ଟାଙ୍ଗୁ ବାଜିଲେ ଶୈତାନ ସବାର ହୁଏ।
ଶୈତାନ ସବାର ହେଲେ ଗୋଟେ ଜୀବନ ଯାଏ। କଣ ଚାହୁଁଛ?
ଆମେ ଆସିଛୁ ଏ ଟୋକିକୁ ଏଠୁ ଉଠେଇ ନେବାକୁ।
ସିନ୍ଦୁରର ଟୀକା ଲାଗିବା ପୂର୍ବରୁ ଆମେ କଳଙ୍କର ଟୀକା ଲଗେଇ ଦବୁ ବେ। You idiot! ଆମେ
ମତେ ଭଲ ଲାଗୁନି ଏ ଜାଗାଟା।
ଆରେ ଛାଡ଼ିଦବୁ ନାଇଁ ଲୋ, ତୁ ଆଜି ଗଣ୍ଡା ଘୁଷୁରା କଲେ ଭୋଗ ଲାଗିବୁ।
ଏ ସାଇ ଆଜି ଯମପୁରକୁ ଯିବ। ରାନୀ! ରାନୀ!
ଭଣ୍ଡା ହୁଜୁରିଆ ରାତିରେ ସଭା ବିନ୍ଦାସ ରାଧେଇୟା
ରାନୀ କୋଉଠି ଲାଗୁଛି?
ଭଣ୍ଡା ହୁଜୁରିଆ ରାତିରେ ଆଗରୁ ଘୁଷୁରି ଚରାଉଥିଲି।
ଅପି ବନେଇ ଚରାଉଛି। ସାଲା ବେଶୀ ଗରମ ଖାନାଇବେ, ବେଶୀ ଗରମ ଖାଇବୁ ତ তোকে ନରମ କରିବାକୁ ମୁଖେ ବେଶୀ ସମୟ ଲାଗିବନି ବେ।
କାହିଁକି ମୋର ସର୍ବନାଶ କରିବାକୁ ଯାଉଛ? ମୋର ଦୋଷ କଣ?
ଦୋଷ ତୁରା ନାହିଁ ରେ ବାବୁଆ, ଦୋଷଟା ତୋ ବୋପାର। ସେ ସାଲା ଆନନ୍ଦ ଶଙ୍କର ମହାପାତ୍ର ସାଥୀ ପରି ମୁକେ ଜେଲ ପଠେଇଥିଲା। ଫିର ବି ସାଲା ବସ୍ତି ବାଲାଙ୍କର ନେତା ସାଜି ମୋ ରାସ୍ତାରେ କାଣ୍ଟା ସାଜିଛି, କାଣ୍ଟା। ଖାଲି ସେତିକି ନାହିଁ ରେ, ସେ ସାଲା ଅମ୍ବିକା ପ୍ରସାଦ ଜଗଦେବର ଟାର୍ଗେଟ ତୋ ବୋପା। ଛାଡ଼ିବିନି ଶଳାକୁ, ତଡ଼ପାଇ ତଡ଼ପାଇ ହାରି। ହେଲା ରେ ହେଲା, ଏ ଉପରବାଲା, ଏ ସାଲା ମୁକେ ହାତ ଉଠେଇ ଦେଲା ରେ। ଶିବା! ଏ ଶିବା! ଆବେ ଶଳା ହଣ୍ଡିଆ ବି ମୁଣ୍ଡିଆ ମାରୁଛୁ କଣ ବେ? ଏ ସାଲାକୁ ଏଠି ରାମ ନାମ ସତ୍ୟ ହେ କରିଦେ, କରିଦେ, କରିଦେ।
ଶୈତାନଠୁ ଟିକେ ଅଧିକ, ଜାନୁଆରଠୁ ଟିକେ ବେଶୀ। ହାଣ୍ଡିଆ ପିଇଲେ ଶୈତାନ ପାଲଟି ଯାଏ, ଆଉ ମଦ ପିଇଲେ କ୍ୟାନ୍ସର ହେଇଯାଏ।
ଆବେ ଶିବା, ଏ ସାଲା ଗନା ଘୁଷୁରିଆକୁ ହାତ ଉଠେଇଲା ରେ। ଏ ଉପରବାଲା, ଏ ସାଲାକୁ ଏନ୍ତା ବୁଦ୍ଧି କାଇକୋ ଦେଲା ରେ?
ସେପଟେ ବାପା ମୋର ରାହକୁ ଚାହିଁ ବସିଥିବେ। ସେ ମଧ୍ୟ ଯଦି ଡେଡ୍ ବଡି ଭଳି ଦେଖିବେ, ଆଦୌ ସହି କରିପାରିବେନି। ମୁଁ ହାତ ଯୋଡୁଛି, ଛାଡ଼ିଦିଅ ମତେ।
ଆରେ ସେଇଆ ତ ମୁଁ ଚାହେଁ, ସେ ସାଲା ଚୁତିଆକୁ ତଡ଼ପାଇ ତଡ଼ପାଇ ମାରିବା ପାଇଁ ମୁଁ ନିୟମ ଖାଇଛି ରେ, ଆଉ ତୁଇ ସାଲାଟା ଏଠି ସମାଧି।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ତତେ ଛାଡ଼ିଦେଲେ ମୁଁ ବେଘର ହେଇଯିବି ରେ, ମୁଁ ବେଘର ହେଇଯିବି। ତତେ ଆଜି ଏଇଠି ମାରିବାକୁ ପଡିବ। ମୁଁ ତତେ ଆଜି ଏଇଠି।
ଅଲ୍ଲାହ ହୁଜୁରିଆ, ଜାତିରେ ସଭା।
ଏ ଏ ଏ ଏ ଭାଇ, ଏ ଟିକେ ରହିଲ ରହିଲ। କୁମ୍ଭୀର ନେଇ ବଞ୍ଚି ଯାଇଲେ ତମେ ଗେରେ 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 ଚଲେଇଛ। ଟିକେ ଭାବ ଦିଅ, ଟିକେ ମ୍ୟୁଜିକରେ ଯିବା। ନା, ଇଏ ଶଳା ତାଳ ହବନି, ଏ ମ୍ୟୁଜିକ ହବ। ଏ ଉପରବାଲା, ଏ ଶାଲିଟା ମୁକେ ହାତ ଯୋଡ଼େ କହିଲା ରେ, କହିଲା ରେ, କହିଲା ରେ, ମୁକେ ଛାଡ଼ିଦେ, ମୁଁ ଘରକେ ପଳାଇ। ଏଲୋ, ମୁଇଁ ତୁକେ ଛାଡ଼ିଦେଲେ ମୋ ମରଦ କନିଆଟା ମତେ ଧିକାର କରିବ ଲୋ। ମୁଇଁ ତୁକେ କେନ୍ତା ଛାଡ଼ିଦେବି ରେ?
ଏ ପାପି, ମତେ ଛୁନା, ଛୁନା ମତେ, ନହେଲେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ।
ଏ ଉପରବାଲା, ଏ ଶାଲିଟା ଖାଲି ପୁରୁଣା ଡାଇଲଗ ମାରିଲା ରେ। ଲୋ, ତୁକେ ଦେଖିଲା ପରେ ମୋ ଛାତିଟା ଖାଲି କୁତ କୁତ ହେଇଯାଉଛି ଲୋ। ମୁଇଁ ଆଜି ତୋ ନରମ ମାଂସକେ ଦାନ୍ତ ସେଇ ତୋକେ ଗିଲା କରିବି।
ସତରେ କହୁଛି, ମତେ ଛାଡ଼ିଦେ। ଦିନେ ପାଞ୍ଚାଳୀକୁ ବିମୋଚନ କରି ଦୁର୍ଯ୍ୟୋଧନ ଦୁଇ ବାହୁ ହରେଇବା ସହ କୁରୁ ପର୍ଯ୍ୟନ୍ତ ପାଇଥିଲା। ଏଇ ମାତା ସୀତା ସେ ରାକ୍ଷସ ରାବଣ ତାକୁ ହରଣ କରିସାରିଲା ପରେ ତା ସ୍ୱର୍ଣ୍ଣର ଲଙ୍କା ଜଳି ପୋଡ଼ି ପାଉଁଶ ହେଇଯାଇଥିଲା।
ଭଲ କଲା।
ତୁ ବି ଏଥିରୁ ମୁକ୍ତି ପାଇବୁନି ପାପି, ମୁକ୍ତି ପାଇବୁନି।
ହଁ, ମତେ ରାମାୟଣରେ ରାବଣ ପାଠଟା କରିବାକୁ ଭାରି ଭଲ ଲାଗେ। ଆଉ ଶୁଣ, ତୁ ଶାଲି କହୁଛୁ ଏଠୁ ଚାଲିଯିବୁ, ଏଠି କାହିଁକି ଆସିଥିଲୁ? ଟିକେ କାମ ଦାମ ହବ ନା ହବ। ମୋ ନାମ ସୂର୍ୟ, ଜାତିର ସମାଧିଆ ମୁଣ୍ଡକୁ ବିଷ ଚଢ଼ିଲେ ବିନ୍ଦାସ ନାଚେ ନାଚେ।
ଏ ସାହସ, ତୁ ମୋ ରାନୀ ଦେହରେ ହାତ ଦଉଛୁ?
ଏ ଶିବା, ଏଇଟା ମୋ ସୀମାର ଅଛି ବେ। ଗର୍ବ ଠାରୁ ଚଳେଇଲେ ମୁଇଁ ତୋକେ ମାରିଦେବି, ମାରିଦେବି।
ମାରିଦେ, ମାରିଦେ ମତେ, ମାରିଦେ। ଆବେ ମୋ ରାନୀ ଦେହରେ ହାତ ଦବୁ ମାନେ ମୁଁ ତୋତେ ଜମା ଛାଡ଼ିବିନି।
ଆରେ ଢେଲା, ଏ ଶଳା ଶିବାଟା ଅନା ଘୁଷୁରିଆ ମୁଣ୍ଡରେ ନିଆଁ ଲଗେଇ ଛାଡ଼ିବିନି। ତଡ଼ପାଇ ତଡ଼ପାଇ ତୋ ବେକ କାମୁଡ଼ି କାମୁଡ଼ି ମାରିବି, ମାରିବି। ମତେ ବଳ ଦେଖାଉଛୁ ନା? ମୁଁ ସୂର୍ଯ୍ୟ ଜାତିରେ ସମାଜ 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 ମୁଣ୍ଡକୁ ବିଷ।
ରାନୀ, ରାନୀ, ଆରେ ସିଏ ଚାଲିଗଲାଣି, ତୁ କାନ୍ଦୁଛୁ କାହିଁକି? ଆରେ ତୁ କାନ୍ଦେନା, ମୁଁ ଅଛି, ତୋ ଶିବା ଭାଇ ଅଛି। ଯୋଉ ପର୍ଯ୍ୟନ୍ତ ତୋ ଶିବା ଭାଇ ଅଛି ତୋର କିଛି ହବନି। ଛାଡ଼ ଛାଡ଼ ସେ କଥା, ଶୁଣ, ଏଠିକି ଆ। ଆରେ ଏଠିକି ଆ। କାଲି ତୋ ବାହାଘର ନା, ସେଥିପାଇଁ ମୁଁ ସାକ୍ଷୀ ଗୋପାଳ ବଜାର ଯାଇଥିଲି। ମଦନ ମୋହନ ମଲରୁ ବଢିଆ ସୁନା ଚୁଡ଼ି ଦି ପଟ କିଣିକି ଆଣିଛି। ମୋ ଭଉଣୀର ବାହାଘର। ହଁ, ନେଇକି ଆସିଛି।
ଶିବା।
ହଁ।
ସେ ସୁନା ଚୁଡ଼ି ଆଉ କିଛି କାମରେ ଆସିବନି।
କିରେ କିରେ, କାହିଁକି?
ସେ ସୁନା ଚୁଡ଼ି ମୁଁ ଆଉ କାହା ପାଇଁ ପିନ୍ଧିବି?
କିରେ, ସିଏ ସୁନା ଚୁଡ଼ି ତୁ ମୋ ଭେଣେଇ ବାବୁ ପାଇଁ ପିନ୍ଧିବୁ।
ନାଇଁ ଶିବା, ଏଇ ଗଲା ଘୁଷୁରିଆ ଆଉ ତାର ଲୋକମାନେ ମୋ ସପନକୁ ମାରି ଦେଇଛନ୍ତି।
ହେ ରାନୀ, ତୁ ମିଛ କହୁଛୁ ଲୋ, ତୁ ମିଛ କହୁଛୁ। ମୋ ରାନୀର ବାହାଘର ହବାଟା କାଲି, ଆଜି ମଙ୍ଗୁଳା ହେଇ ସବୁଦିନ ପାଇଁ ଘରେ ରହିଯିବ। ହେ ରାନୀ, ମୋ ରାନୀଟା ମଙ୍ଗୁଳା ହେଇ ରହିଯିବ।
ମୁଁ ବେଦିକି ଯିବା ଆଗରୁ ସେମାନେ ମତେ ବିଧବା ସଜେଇ ଦେଲେ, ମୋ ସୁଖ ସପନରେ ନିଆଁ ଲଗେଇଦେଲେ।
ହେ ଭଗବାନ!
ଆଉ ଯାହା ହାତ ଧରି ମୁଁ ବାଟ ଚାଲିଥାନ୍ତି, ସିଏ ତ ଏବେ ନାହାନ୍ତି। ମୁଁ ତାହେଲେ ବଞ୍ଚିବି କାହା ପାଇଁ? ମୁଁ ବି ତାଙ୍କ ସହ ଚାଲିଯିବି, ମରିଯିବି ମୁଁ, ମରିଯିବି ମୁଁ।
ନାହିଁ। ହେ ଭଗବାନ, ଇଏ କେମିତିକା ନାଟକ? ଇଏ କେମିତିକା ନାଟକର ପରିଭାଷା? ଯୋଉ ହାତରେ ମୁଁ ସୁନା ଚୁଡ଼ି ନେଇ ଆସିଥିଲି ମୋ ଭଉଣୀର ବାହାଘର ପାଇଁ, ତାକୁ ଉପହାର ଦେବି ବୋଲି, ସେଇ ହାତରେ ନାଇଁ! ହେ ରାନୀ, ହେ ରାନୀ, ହେ ରାନୀ, ଆଲେ ଆଲେ, ତୁ ବଞ୍ଚିବୁ ଲୋ ରାନୀ, ତୁ ବଞ୍ଚିବୁ। ମୁଁ ତତେ ବଞ୍ଚେଇ ରଖିବି। ଏଇ ଶିବା ଭାଇଟା ତୋର ତତେ ବଞ୍ଚେଇ ରଖିବ।
ଆଉ କାହା ପାଇଁ ବଞ୍ଚିବି? ସପନ ତ ମତେ ଛାଡ଼ି ଚାଲିଗଲେ, ମୁଁ ଆଉ ବଞ୍ଚି ରହିବି କାହା ପାଇଁ?
କାନ୍ଦେନା ଲୋ ରାନୀ, ତୁ ଆଉ କାନ୍ଦେନା। ଆରେ ଆରେ, ମୋ ଆଖିରେ କଣ ଲୁହ ନାହିଁ? ମୁଁ କଣ କାନ୍ଦୁନି? ମୋ ଆଖିର ଲୁହରୁ ତୁ କଣ କିଛି ବୁଝିପାରୁନୁ?
ଶିବା ଗୋଟେ ଗୁଣ୍ଡା ଆଉ ବଦମାସ, ଗୋଟେ ଶୈତାନ, ତା ଆଖିରେ ପୁଣି ଲୁହ।
କାନ୍ଦେନାରେ, ତୋ ଶିବା ଭାଇ ଥିଲା ପର୍ଯ୍ୟନ୍ତ ତୁ ଜମା କାନ୍ଦିବୁନି। ତୋ ପାଖରେ ପରା ମୁଁ ସବୁଦିନ ରହିଥିବି। ଏ ରାନୀ, ଏଇ ଶିବା ଆଲୋ ସବୁଦିନ ମରି ମରି ବଞ୍ଚୁଥିବ ତୋର ଏଇ ଆଖି ଲୁହକୁ ପୋଛିବା ପାଇଁ ସବୁଦିନ ଏମିତି ବଞ୍ଚିକି ରହିଥିବ। ଆଲୋ ଏଠି ପରା ଲେଖା, ଏଇ ଆଖିର ଜନମ କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ,